ଭୂତମାନଙ୍କ ବିଷୟରେ ବୈଜ୍ଞାନିକ ତଥ୍ୟ। ପୁରା ଦୁନିଆରେ ବିଭିନ୍ନ ପ୍ରକାର ସଂସ୍କୃତିର ଲୋକମାନେ ଭୂତ ଉପରେ ବିଶ୍ୱାସ କରିଥାନ୍ତି। କିନ୍ତୁ ଭୂତମାନେ କ'ଣ ସତରେ ଥାନ୍ତି? ଭୂତକୁ ଅନୁଭବ କରିବାର ଦାବି ଅନେକ ଲୋକ କରିଥାନ୍ତି। ଏବେ ଭୂତମାନଙ୍କ ଉପରେ ବହୁତ ଘଟଣା ମଧ୍ୟ ପ୍ରଚଳିତ ଅଛି। କିନ୍ତୁ ଏହି କାହାଣୀରେ କେତେ ସତ୍ୟତା ଅଛି ଓ ଲୋକଙ୍କୁ ଏହି ଘଟଣା ମାଧ୍ୟମରେ କେମିତି ଏକ୍ସପିରିଏନ୍ସ ହୋଇଥାଏ, ତାହା ଆଜି ଆମେ ଜାଣିବା। କିନ୍ତୁ ସାଇନ୍ସ ଭୂତମାନଙ୍କର ଅସ୍ତିତ୍ୱକୁ ନେଇକି ବିଶ୍ୱାସ କରେ ନାହିଁ। ବିଜ୍ଞାନ ଭୂତମାନଙ୍କ ଉପରେ କିଛି ଅଲଗା ମତ ଦେଇଥାଏ। ଆସନ୍ତୁ ବିଜ୍ଞାନର ଦୃଷ୍ଟିରୁ ଭୂତମାନଙ୍କୁ ଜାଣିବା। ଇନଫ୍ରାସାଉଣ୍ଡ। ସାଧାରଣତଃ କୁହାଯାଏ କି କୁକୁର ଓ ବିଲେଇମାନଙ୍କୁ ଭୂତମାନଙ୍କର ଅନୁଭବ ବହୁତ ଜଲ୍ଦି ହୋଇଥାଏ। ମନୁଷ୍ୟମାନେ 20 ହର୍ଜରୁ ନେଇକି 20,000 ହର୍ଜ ପର୍ଯ୍ୟନ୍ତ ଫ୍ରିକ୍ୱେନ୍ସିର ସାଉଣ୍ଡକୁ ଶୁଣିପାରନ୍ତି। 20,000 ହର୍ଜ ଫ୍ରିକ୍ୱେନ୍ସିର ତଳକୁ ସାଉଣ୍ଡ ଶୁଣିବା ବହୁତ କଷ୍ଟକର ଅଟେ ଓ ଏହାକୁ ହିଁ ଇନଫ୍ରାସାଉଣ୍ଡ କୁହାଯାଏ। କିନ୍ତୁ ଏହି କମ୍ ସାଉଣ୍ଡକୁ କୁକୁର ଓ ବିଲେଇମାନଙ୍କ ଭଳି ଜୀବଜନ୍ତୁମାନେ ହିଁ ଶୁଣିପାରନ୍ତି। ଡକ୍ଟର ରିଚାର୍ଡ ୱାଇଜମେନଙ୍କ ଅନୁସାରେ ଆମେ ଇନଫ୍ରାସାଉଣ୍ଡକୁ ଶୁଣିପାରିବା ନାହିଁ, କିନ୍ତୁ ଏହାକୁ ଅନୁଭବ କରିପାରିବା। ଏହା ଆମ ମନରେ ନେଗେଟିଭ୍ ଓ ପଜିଟିଭ୍ ଚିନ୍ତାଧାରାକୁ ଉତ୍ପନ୍ନ କରାଇଥାଏ। ଆମ ଆଖିର ଚଞ୍ଚଳତା ମଧ୍ୟ ଇନଫ୍ରାସାଉଣ୍ଡକୁ ଉତ୍ପନ୍ନ କରିଥାଏ। କେବେ କେବେ ଇନଫ୍ରାସାଉଣ୍ଡ କାରଣରୁ ଆମ ମନରେ ନେଗେଟିଭ୍ ଭାବନା ଆସିଥାଏ। ଯଦି ହଠାତ୍ ଆମେ ସୁନସାନ ଜାଗାରେ ଥିବା, ତାହେଲେ ଆମେ କହିଦିଅନ୍ତି କି ସେଇ ଜାଗାରେ ତ ଭୂତର ସାୟା ଅଛି। କିନ୍ତୁ ଏମିତି ଚଞ୍ଚଳତାର ଅନୁଭବ ଜୀବଜନ୍ତୁମାନଙ୍କୁ ତୁରନ୍ତ ହୋଇଥାଏ। ଟେମ୍ପରେଚର। କୁହାଯାଏ କି ଭୂତମାନେ ରହୁଥିବା ଜାଗାରେ ଥଣ୍ଡା ଅନୁଭୂତ ହୁଏ ଓ ସେଇ ଜାଗାରେ ଯଦି ଆପଣ ଗୋଟେ ପାଦ ଆଗକୁ କିମ୍ବା ଗୋଟେ ପାଦ ପଛକୁ ଯିବେ, ତାହେଲେ ତାପମାତ୍ରା ପୁଣି ଥରେ ନର୍ମାଲ ହେଇଯାଏ। ଘୋଷ୍ଟ ହଣ୍ଟରଙ୍କ ଅନୁସାରେ ଗୋଟେ ଥଣ୍ଡା ସ୍ଥାନ ଅସାଧାରଣ ଗତିବିଧିର ସଂକେତ ଦେଇଥାଏ। କିନ୍ତୁ ବୈଜ୍ଞାନିକମାନଙ୍କର କୋଲ୍ଡ ସ୍ପଟ୍ ଉପରେ ଅଲଗା କିଛି ମତ ଅଛି। ବିଜ୍ଞାନ କୁହେ କି ସବୁ ଜିନିଷ ପାଖରେ ନିଜର ତାପମାତ୍ରା ଥାଏ। Carbon monoxide poisoning. Carbon monoxide ଗ୍ୟାସ୍ର ପତା ଲଗାଇବା ବହୁତ କଷ୍ଟସାଧ୍ୟ ଅଟେ, କାରଣ ଏହା ବିନା ରଙ୍ଗ ଏବଂ ବିନା ଗନ୍ଧବାଲା ଗ୍ୟାସ୍ ଅଟେ। ଏହା ବିଷାକ୍ତ ମଧ୍ୟ ଅଟେ। ଆମର ନାଲି ରକ୍ତର କୋଷଗୁଡ଼ିକ ଅକ୍ସିଜେନ୍ ତୁଳନାରେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍କୁ ଗ୍ରହଣ କରିଥାଏ ଓ ଶରୀରରେ ଅକ୍ସିଜେନର ମାତ୍ରା କମିଯାଏ, ଯାହାଦ୍ୱାରା ବହୁତ ହାଲିଆ ଅନୁଭୂତ ହୁଏ, ଯାହା କାରଣରୁ ହଠାତ୍ ଅଦ୍ଭୁତ ପ୍ରକାରର ଜିନିଷ ସବୁ ଦେଖାଯାଏ, ଯାହାକୁ ଆମେ ଭୂତ ଭାବିଥାଉ ଓ ପରେ ସେଇ ଲୋକର ମୃତ୍ୟୁ ଘଟିଥାଏ। Quantum mechanics. Quantum ମେକାନିକ୍ସରେ କୌଣସି ବି ପଦାର୍ଥକୁ ଆଟମ୍ ଲେବୁଲରେ ଷ୍ଟଡି କରାଯାଏ। ଡକ୍ଟର ହେମ୍ରୋ ଓ ତାଙ୍କର ଭୌତିକ ବିଜ୍ଞାନୀ ବନ୍ଧୁ ରୋଜର ପେନରୋଜଙ୍କ ଅନୁସାରେ ମନୁଷ୍ୟର ଚେତନା ଆମ ମସ୍ତିଷ୍କର କୋଷଗୁଡ଼ିକ ଭିତରେ ଥିବା ନଳମୁଣ୍ଡିରୁ ଆସିଥାଏ ଓ ଏହି ନଳିକା ଦ୍ୱାରା କ୍ୱାଣ୍ଟମ୍ ପ୍ରୋସେସିଂ ହୋଇଥାଏ। ଯେବେ ମନୁଷ୍ୟର ମୃତ୍ୟୁ ସମୟ ପାଖେଇ ଆସେ, ସେତେବେଳେ ମସ୍ତିଷ୍କରେ ଥିବା କ୍ୱାଣ୍ଟମ୍ ଇନଫର୍ମେସନ୍ ସବୁ ବାହାରକୁ ବାହାରିବାକୁ ଲାଗିଥାଏ। କିନ୍ତୁ କ୍ୱାଣ୍ଟମ୍ ଇନଫର୍ମେସନ୍ ବାହାରିବା ପରେ ମଧ୍ୟ ଅସ୍ତିତ୍ୱରେ ରହିଥାଏ। ଏଥିପାଇଁ କିଛି ଲୋକ ଆଉଟ୍ ଅଫ୍ ବଡି ଏକ୍ସପିରିଏନ୍ସ କଥା କୁହନ୍ତି ଓ ଗୋଟେ ଆଲୋକକୁ ଦେଖିଥାନ୍ତି। ମାସ୍ ହିଷ୍ଟେରିଆ। ଜୁନ୍ 2013ରେ ବଙ୍ଗଳାଦେଶର ଗୋଟେ ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ 3000 କର୍ମଚାରୀ ଆନ୍ଦୋଳନ କରିଥିଲେ। ସେହି କର୍ମଚାରୀମାନେ କିଛି ଅଲଗା କାରଣ ପାଇଁ ଆନ୍ଦୋଳନ କରିଥିଲେ। ଆନ୍ଦୋଳନ କରିବାର କାରଣ ଏହା ଥିଲା କି ଲେଡିଜ୍ ଟଏଲେଟ୍ରେ ଗୋଟେ ଅତୃପ୍ତ ଆତ୍ମା ଜଣେ ମହିଳା କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥିଲା, ଯାହାଦ୍ୱାରା ସବୁ କର୍ମଚାରୀମାନେ ସେଠି ହଙ୍ଗାମା କରିଥିଲେ। ସମସ୍ତଙ୍କୁ ଆୟତରେ ଆଣିବା ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। କର୍ମଚାରୀମାନେ ଚାହୁଁଥିଲେ କି ସେଠାରେ ଥିବା ଭୂତକୁ ସେଠାରୁ କଢ଼ାଯାଉ। ଏମିତି ଏକ ଘଟଣା ପଟ୍ଟାଙ୍ଗର ଏକ ସ୍କୁଲରେ ହୋଇଥିଲା। ଯେବେ ଗୋଟେ ବୃଦ୍ଧା ବ୍ୟକ୍ତି ଭୂତକୁ ଦେଖିଥିଲେ, ତେବେ ସ୍କୁଲର 22 ଜଣ ଛାତ୍ରଛାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଥିଲା। ଏହି ଦୁଇଟି କେସ୍ରେ କର୍ମଚାରୀ ଓ ଷ୍ଟୁଡେଣ୍ଟମାନେ ଗୋଟିଏ ପ୍ରକାରର ସାଇକୋଲୋଜିକାଲ ଘଟଣାକୁ ଅନୁଭବ କରିଥିଲେ, ଯାହାକୁ ମାସ୍ ହିଷ୍ଟେରିଆ କୁହାଯାଏ। କେବେ କେବେ ଫଟୋ ଉଠାଉଥିବା ସମୟରେ ଆଲୋକର କିଛି ଅଂଶ କ୍ୟାପଚର ହୋଇଯାଏ ଓ ଏହା ଦେଖି ଲୋକମାନେ ଏହାକୁ ଆତ୍ମା ବୋଲି ଭାବିଦିଅନ୍ତି। ସାଧାରଣତଃ ଯଦି କିଛି ପୋକ କ୍ୟାମେରା ଆଗକୁ ଚାଲି ଆସେ, ତାହେଲେ ଉଠିଥିବା ଫଟୋରେ ବ୍ଲର୍ ଆସିଯାଏ ଓ ସର୍କଲ ଆକାରରେ ଦେଖାଯାଏ ଏବଂ କ୍ୟାମେରା ଫ୍ଲାସ୍ ଯୋଗୁଁ ଏହା ବହୁତ ଚମକୁଥାଏ ଓ ଲୋକମାନେ ଏହାକୁ ଭୂତ ବୋଲି ମାନିଥାନ୍ତି। Electric stimulation of the brain. ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯିଏକି ଭୂତମାନଙ୍କୁ ଦେଖିଛନ୍ତି। ତାଙ୍କ କହିବା ଅନୁସାରେ ତାଙ୍କ ଆଡ଼କୁ କିଛି ଛାଇ ଭଳି ଅଣେଇ ହୋଇ ରହିଥାଏ। ଲୋକମାନେ ଭାବନ୍ତି କି ଏହାକୁ ଭୂତ କୁହାଯାଏ। ଯେବେ ବୈଜ୍ଞାନିକମାନେ ଗୋଟିଏ ରୋଗୀର ମସ୍ତିଷ୍କକୁ ପରୀକ୍ଷା କରିଲେ, ସେତେବେଳେ ଗୋଟେ ଭୟଙ୍କର ଜିନିଷ ଦେଖାଦେଲା। ରୋଗୀଟି କହିଲା କି ତା ପଛରେ ତାରି ଆକୃତିର କିଏ ଜଣେ ଛିଡ଼ା ହୋଇଛି।
ପ୍ରକୃତରେ ସେତେବେଳେ ବୈଜ୍ଞାନିକମାନେ ରୋଗୀର ମସ୍ତିଷ୍କର ବାମ ପଟର ଗୋଟେ ଅଂଶକୁ ଉତ୍ତେଜିତ କରିଥିଲେ। ଏହା ଏମିତି ଏକ ଅଂଶ ଅଟେ ଯାହା ନିଜ ବିଚାରକୁ ପରିଭାଷିତ କରିଥାଏ। କେବେ କେବେ ଆମେ ଅଜଣା ଛାଇକୁ ବି ଅନୁଭବ କରିଥାଉ। ସେସବୁ ଆମର ଭ୍ରମଧାରଣା ହୋଇଥାଏ।